ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କଲା କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡାମଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ବାଚସ୍ପତିଙ୍କୁ ଭେଟିଛନ୍ତି। ରମେଶଙ୍କ ପୂର୍ବରୁ ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିଥିଲା ଦଳ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଏହି ତିନି ଜଣ ବିଧାୟକ ଦଳୀୟ ହ୍ୱିପ୍ ନ ମାନି କ୍ରସ୍ ଭୋଟିଂ କରିଥିଲେ। ସେପଟେ କଂଗ୍ରେସ ସହିତ ଧୋକା ଦେଇଥିବା ବିଧାୟକଙ୍କୁ ନେଇ ଆଗକୁ କ'ଣ କରାଯିବ, ତାର ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ପିସିସି ସଭାପତି।
ଆଜି ଆମର ଏଲ୍ଓପି ସେ ଉପରେ ଗୋଟେ ଚିଠି ଦେଇଛନ୍ତି ବିଧାନସଭାରୁ ବରଖାସ୍ତ କରିବା ପାଇଁ। ସେଇଟା ଲିଗାଲ ଜିନିଷ, ସେଇଟା ହବ କି ନ ହବ, କ'ଣ ଦୃଷ୍ଟାନ୍ତ ରହିଛି, କାହିଁକି ହବ, କାହିଁକି ହେଇପାରିବନି, ସେସବୁ ଉପରେ ସ୍ପିକର ମହୋଦୟ ବି ଇଣ୍ଟରପ୍ରିଟ କରିବେ ଏବଂ ଅନରେବୁଲ କୋର୍ଟ ମଧ୍ୟ ଇଣ୍ଟରପ୍ରିଟ କରିବ। ଏବେଠୁ ମୁଁ ହବ ନ ହବ ବୋଲି ମୁଁ କିଏ ଯେ କହିଦେବି?
ହେଇପାରିବ ଲାଗୁଛି ଆପଣ ଯେହେତୁ ହେଇପାରିବ?
ସୁନିଶ୍ଚିତ, ଏଥିରେ କିଛି ଡାଉଟ୍ ଅଛି? ଏଥିରେ କିଛି ଡାଉଟ୍ ନାହିଁ।
କେମିତି କଣ ତାର ପ୍ରୋସେସ କେମିତି କଣ ହେଇପାରିବ ଯେତେବେଳେ?
ସେ ପ୍ରୋସେସ ତ ମୁଁ କହିଦେଇ ପାରିବି ନା, କୋର୍ଟ କହିବ। ସେଇଟା ପ୍ରୋସେସ ଉପରେ ଆପଣ ଜାଣିଲେ, ମୁଁ ତ ଏତେ ବଡ଼ ଏକ୍ସପର୍ଟ ଲର ନୁହଁ।
କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ସତ୍ସାହସ ଥିଲେ ଇସ୍ତଫା ଦେଇ ପୁଣି ଥରେ ଲଢ଼ନ୍ତୁ, ଆହ୍ୱାନ ଦେଲା ବିଜେଡି। ଯେଉଁ ଦଳକୁ ଭୋଟ ଦେଲେ ତାଙ୍କ ସାହାଯ୍ୟରେ ନିର୍ବାଚନ ଲଢ଼ି ଜିତିକି ଆସନ୍ତୁ, ତାହେଲେ ତାଙ୍କୁ ନେତା ବୋଲି ମାନିବୁ। କ୍ରସ୍ ଭୋଟିଂ କରି ବିଜେଡିରୁ ନିଲମ୍ବିତ ହୋଇଥିବା 6 ବିଧାୟକଙ୍କୁ ଏମିତି ଚ୍ୟାଲେଞ୍ଜ କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେମାନେ ଭୁଲ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ଆମେ ତାଙ୍କ ବିରୋଧରେ ଲଢ଼ିବୁ, ତାଙ୍କ ବିରୋଧରେ ସୁପ୍ରିମକୋର୍ଟ ଯିବୁ ବୋଲି ପ୍ରମିଳା କହିଛନ୍ତି।
ଯେଉଁମାନେ ଆଜି ବିଜୁ ଲିଗାସି କହୁଛନ୍ତି, ଯଦି ଆଜି ରାଜ୍ୟସଭା ଭୋଟଟା ଏଜେଣ୍ଟକୁ ଭୋଟଟା ଦେଖେଇବାର ସୁଯୋଗ ନଥାନ୍ତା କି ନିୟମ ନଥାନ୍ତା, ତାହେଲେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେଇମାନେ ଆସିକି ଆଗେ ଆପଣମାନଙ୍କୁ କହିଥାନ୍ତା ଆମେ ଭୋଟ ଦେଇଛୁ। ସେ କହିଥାନ୍ତା ଆମେ ତୁଳସୀ ଗଛ, ଆମେ ଦେଇ ଦେଇଛୁ ଭୋଟ, ଆଉ କିଏ କ'ଣ କରିଥିବ, ଆଉ ଆ ନା ତା ନା ଜୋଟି କହିଥାନ୍ତେ। 2002 ମସିହାରେ ନିୟମ ନଥିଲା ଯେ ଏଜେଣ୍ଟକୁ ଦେଖେଇକି ଭୋଟ ଦେବାର। ସେତେବେଳେ ଯେଉଁମାନେ ବେଇମାନି କରିଥିଲେ, ଏବେ ସେଇ ବେଇମାନିଙ୍କ ଭିତରୁ କିଛି ଯେଉଁ 8 ଜଣ ବିଧାୟକ ପୁଣି ଯେତେବେଳେ ଭୋଟ ଦେଖେଇକି ଦେବାର ବ୍ୟବସ୍ଥା ହେଇଛି, ପଇସା ନେଇକି କିଣା ହେଇଛନ୍ତି। ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଠାରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଦସ୍ତଖତରେ ଟିକେଟ ନେଇଛ, ସତ୍ସାହସ ଅଛି ଯଦି ରେଜିଗ୍ନେସନ ଦିଅ, ଯୋଉ ଦଳରେ ଯାଇକି ବିକ୍ରି ହେଇଛ ସେଇ ଦଳରୁ ଟିକେଟ ନେଇକି ଜିତିକି ଆସ, ଆମେ ଜାଣିବୁ ତମେ ପ୍ରକୃତରେ ତମର ଲୋକପ୍ରିୟତା ଅଛି ଏବଂ ତମକୁ ଲୋକମାନେ ସାହାଯ୍ୟ କରୁଛନ୍ତି।
କଟିବ କି ନଅ ବିଧାୟକଙ୍କ ପଦ? ହିମାଚଳ ଭଳି ଓଡ଼ିଶାରେ ବି ହେବ କି କଡ଼ା କାର୍ଯ୍ୟାନୁଷ୍ଠାନ? 2026 ମାର୍ଚ୍ଚ 16ରେ ହୋଇଥିବା ରାଜ୍ୟସଭା ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଏକ ବଡ଼ ବିବାଦ ଦେଖାଦେଇଛି। 2024 ମସିହାରେ ହିମାଚଳ ପ୍ରଦେଶରେ ବାଚସ୍ପତି ଯେଉଁଭଳି ଭାବରେ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ, ଓଡ଼ିଶାରେ ମଧ୍ୟ ସେହିଭଳି ପଦକ୍ଷେପ ନିଆଯିବ କି ନାହିଁ, ସେ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଜାଣିବା ହିମାଚଳ ପ୍ରଦେଶରେ କ'ଣ ହୋଇଥିଲା। 2024ରେ ହିମାଚଳ ପ୍ରଦେଶ ବାଚସ୍ପତି କୁଲଦୀପ ସିଂ ପଠାନିଆ କଂଗ୍ରେସର 6 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ସେହି ବିଧାୟକମାନେ ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ବଜେଟ୍ ସମୟରେ ଦଳୀୟ ନିର୍ଦ୍ଦେଶ ମାନିନଥିଲେ। ସମ୍ବିଧାନର ଦଶମ ଅନୁସୂଚୀ, ଦଳବଦଳ ବିରୋଧୀ ଆଇନ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଓଡ଼ିଶାରେ ମଧ୍ୟ ଏବେ ପ୍ରାୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା ଅଭିଯୋଗରେ ବିଜେଡି ନିଜର 6 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇଛି। ସମାନ ଭାବରେ କଂଗ୍ରେସ ମଧ୍ୟ ନିଜର 3 ବିଧାୟକ ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଉଭୟ ବିଜେଡି ଏବଂ କଂଗ୍ରେସ ହିମାଚଳ ପ୍ରଦେଶର ଉଦାହରଣ ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ସେମାନଙ୍କ ଯୁକ୍ତି, ଦଳୀୟ ନିର୍ଦ୍ଦେଶ ଅମାନ୍ୟ କରି ଅନ୍ୟ ଦଳକୁ ଭୋଟ ଦେବାର ଅର୍ଥ ସ୍ୱଇଚ୍ଛାରେ ଦଳ ଛାଡ଼ିବା। ବର୍ତ୍ତମାନ ସମସ୍ତଙ୍କର ନଜର ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଉପରେ ରହିଛି। ସେ ଏହି ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରୁଛନ୍ତି କି ନାହିଁ? ଆମ ସହିତ ବର୍ତ୍ତମାନ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 9 ବିଧାୟକଙ୍କ ପଦ କଟିବ କି, ଇଏ ବଡ଼ ପ୍ରଶ୍ନ। ଏବଂ ହିମାଚଳ ପ୍ରଦେଶରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ଓଡ଼ିଶାରେ ସେଭଳି କାର୍ଯ୍ୟାନୁଷ୍ଠାନ ହେବ କି ଏବଂ ତା ଉପରେ ଆଗକୁ ନଜର ରହିବ ପ୍ରୀତିକାନ୍ତ?
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା କଂଗ୍ରେସରୁ 3 ଜଣ ବିଧାୟକ ଦାଶରଥୀ ଗମାଙ୍ଗ, ରମେଶ ଜେନା ଆଉ ସୋଫିଆ ଫିରଦୋସ, ଏମାନେ କ୍ରସ୍ ଭୋଟିଂ କରିଛନ୍ତି। ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଅଲରେଡି କଂଗ୍ରେସ ବାଚସ୍ପତିଙ୍କ ଦ୍ୱାରସ୍ଥ ହେଇସାରିଛି। ପୂର୍ବରୁ ବିଧାୟକ ସୋଫିଆ ଫିରଦୋସ ଆଉ ଦାଶରଥୀ ଗମାଙ୍ଗଙ୍କ କ୍ଷେତ୍ରରେ ବାଚସ୍ପତିଙ୍କ ନିକଟରେ ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ଆବେଦନ କରିଥିଲା। ଆଜି କଂଗ୍ରେସର ଏକ ଟିମ୍ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ମଧ୍ୟ ଦ୍ୱାରସ୍ଥ ହେଇଛି। ବାକି ରହିଛି ବିଜେଡି। ବିଜେଡି ଘୋଷଣା କରିସାରିଛି, ଖୁବ୍ ଶୀଘ୍ର ସେମାନେ ବାଚସ୍ପତିଙ୍କ ଦ୍ୱାରସ୍ଥ ହେବାକୁ ଯାଉଛନ୍ତି। ଅର୍ଥାତ୍ ବାଚସ୍ପତିଙ୍କ ନିକଟରେ ଆବେଦନ କରିବେ। ଯୋଉ 6 ଜଣ ବିଧାୟକ ପାର୍ଟିର ନିଷ୍ପତ୍ତିକୁ ମାନି ନାହାନ୍ତି, ସେମାନଙ୍କ ବିରୁଦ୍ଧରେ ସେମାନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆବେଦନ କରିବ ବିଜେଡି। କିନ୍ତୁ କଥା ଉଠୁଛି, ଏଭଳି ପରିସ୍ଥିତିରେ ସେମାନଙ୍କ ସଭ୍ୟପଦ ରହିବ ନା ଯିବ, ଅର୍ଥାତ୍ ସେମାନଙ୍କର ସଭ୍ୟପଦ ନାକଚ ହବ କି, ଏଭଳି ସମ୍ଭାବନା ଅଛି କି? ଯଦି ଏଭଳି ସମ୍ଭାବନା, ଏଭଳି ଯୋଉ କ୍ୱେଶ୍ଚନ ବର୍ତ୍ତମାନ ସୃଷ୍ଟି ହଉଛି, ଯଦି ଆପଣ ଦେଖିବେ ତାହେଲେ ଗୋଟେ କଥା କୁହାଯାଇ ପାରିବ, 2024 ମସିହା ଫେବୃଆରୀ ମାସରେ ହିମାଚଳ ପ୍ରଦେଶରେ ରାଜ୍ୟସଭା ନିର୍ବାଚନ ହେଇଥିଲା। କଂଗ୍ରେସର 6 ଜଣ ବିଧାୟକ ସେମାନେ ବିଜେପି ସମର୍ଥିତ କ୍ୟାଣ୍ଡିଡେଟକୁ, ବିଜେପି କ୍ୟାଣ୍ଡିଡେଟକୁ ସେମାନେ ଭୋଟ ଦେଇ ଦେଇଥିଲେ, ଅର୍ଥାତ୍ କ୍ରସ୍ ଭୋଟିଂ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ବାଚସ୍ପତି ହିମାଚଳ ପ୍ରଦେଶରେ 6 କଂଗ୍ରେସ ବିଧାୟକଙ୍କ ବିରୁଦ୍ଧରେ ତାଙ୍କ ସଭ୍ୟପଦ ରଦ୍ଦ କରିଥିଲେ। ସେମାନେ ସୁପ୍ରିମକୋର୍ଟ ଯାଇଥିଲେ। ଆଇନଗତ ଲଢେଇ ଭିତରେ ସେମାନେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ସେଇ ଫର୍ମୁଲାଟା ଏଠି ଲାଗୁ ହବ କି, ଅର୍ଥାତ୍ ହିମାଚଳ ଭଳି ଏଠି କାର୍ଯ୍ୟାନୁଷ୍ଠାନ ହବ କି ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି? ଏ ଚର୍ଚ୍ଚା ଆଲୋଚନା ଏବେ ଆରମ୍ଭ ହଉଛି। କିନ୍ତୁ ଯଦି ଆପଣ ଦେଖିବେ, ଉଭୟ କଂଗ୍ରେସ ଆଉ ବିଜେଡି ଏଇ ଯୋଉ ବିଧାୟକ ମାନେ କରିଛନ୍ତି କ୍ରସ୍ ଭୋଟିଂ, ସେଥିପାଇଁ ଦଳ ମଧ୍ୟ ସେମାନଙ୍କୁ ଟାର୍ଗେଟ କରୁଛି ଯେ ଟଙ୍କା ନେଇକି କିଭଳି ସେମାନେ କ୍ରସ୍ ଭୋଟିଂ କରିଛନ୍ତି, ସେ ନାରେଟିଭ ମଧ୍ୟ ସାମ୍ନାକୁ ଆଣୁଛି। ଆଉ ଏ ସ୍ଥିତିରେ ସେମାନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଅଲରେଡି କଂଗ୍ରେସ ଦ୍ୱାରସ୍ଥ ହେଇସାରିଛି, ବାଚସ୍ପତିଙ୍କ ନିକଟରେ ଆବେଦନ କରିଛି। ଆଉ ବିଜେଡି
ନିହାତି ଭାବରେ ଯେମିତି କହିଲେ ପ୍ରୀତିକାନ୍ତ, ବିଜେଡି ଏବଂ କଂଗ୍ରେସ ବାଚସ୍ପତିଙ୍କ ନିକଟରେ ଦାବି କରୁଛି ଏମାନଙ୍କ ସଭ୍ୟପଦ ରଦ୍ଦ ପାଇଁ। ଏ 9 ବିଧାୟକଙ୍କର, ବିଜେଡିର 6 ଏବଂ କଂଗ୍ରେସର 3 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରାଯାଇଛି। ତେଣୁ ହିମାଚଳ ଭଳି ଓଡ଼ିଶାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କି, ତା ଉପରେ ନଜର ରହିଛି ଏବଂ ତାକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।